ବିବାଦରେ ବହୁ ଚର୍ଚ୍ଚିତ ମହାରାଜା ଫିଲ୍ମ ହଲ୍ ଓଡ଼ିଆ ଫିଲ୍ମ ପକାଇବାକୁ ମାଗୁଛି ମୋଟା ଅଙ୍କର ଟଙ୍କା। ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତି ଆଣିଲେ ହଲ୍ ନାଁରେ ସାଂଘାତିକ ଅଭିଯୋଗ। ଆଜ୍ଞା, ଆମେ କହୁଛୁ ଓଡ଼ିଆ ଫିଲ୍ମ ଡେଲିଭରି ବୟ କଥା। ଫିଲ୍ମଟି ଏବେ ପ୍ରାୟତଃ ସବୁ ହଲ୍ରେ ଭଲ ଇନକମ୍ କରୁଥିବା ବେଳେ ଏବେ ମହାରାଜା ହଲ୍ କିନ୍ତୁ ଫିଲ୍ମ ଚଳାଇବାକୁ ଡିମାଣ୍ଡ କରୁଛି ମୋଟା ଅଙ୍କର ଟଙ୍କା, ଯାହାକୁ ନେଇ ଏବେ ନିଆଁ ଓଗାଳିଛନ୍ତି ପ୍ରଡ୍ୟୁସର। ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତି ସିଧା ସିଧା କହିଛନ୍ତି ଯେ ମହାରାଜା ହଲ୍ ହିଟଲର ଶାସନ କରୁଛି, ନିଜର ମନମୁଖୀ କରୁଛି। ଖାଲି ସେତିକି ନୁହେଁ, ମହାରାଜା ହଲ୍ ମ୍ୟାନେଜର ଲିଙ୍ଗରାଜ ପଣ୍ଡା ଓ ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତିଙ୍କ ଭିତରର କଲ୍ ରେକର୍ଡ ବି ଲାଗିଛି ଆମ ହାତରେ, ଯେଉଁଥିରେ କି ପଣ୍ଡା ବାବୁ ସିଧାସଳଖ ଡିମାଣ୍ଡ କରୁଛନ୍ତି ଟଙ୍କା।
ମୁଁ କହିବା କଥା, ଯେଉଁ ପ୍ରିମିୟର ଶୋଟା ମୁଁ ସବୁ ମୋର ଯାହାକୁ ମାନେ ଆମର ଯେଉଁ ଇଣ୍ଡଷ୍ଟ୍ରି ସବୁ ଡାକିଯାଉଛି, ତାର ମୁଁ 100% ପେମେଣ୍ଟ କରିଦେବି। ବାକି ଆପଣ ତେଲୁଗୁ, ହିନ୍ଦୀ ଯାହା ପାଇଁ ଯାହା ରୁଲ୍ କରୁଛନ୍ତି, ମୋ ପାଇଁ ବି ସେୟା ରଖନ୍ତୁ, ମୁଁ ସେ ପଇସା ପେମେଣ୍ଟ କରିବି। ମୁଁ 7 ଦିନର ଆଡ଼ଭାନ୍ସ କରି ପେମେଣ୍ଟ କରିବା ପାଇଁ ମୁଁ କରିପାରିବିନି ଭାଇ। ମୁଁ
ଶୁଣନ୍ତୁ, ବର୍ତ୍ତମାନ ଆମେ ଯୋଉ ଫିଲ୍ମଟା ଉଠେଇବୁ, ସେ ତ ସେମିତି ଶୁଖିଲାରୁ ଉଠେଇବ ନାହିଁ ନା, ତାକୁ ତ କିଛି ପଇସା ଦେବାକୁ ପଡିବ।
ସେପଟେ ପ୍ରଡ୍ୟୁସରଙ୍କ ଏଭଳି ଆଟାକରେ ଏବେ କାଉଣ୍ଟର ଆଟାକ୍ କରିଛନ୍ତି ମହାରାଜା ହଲ୍ର ମ୍ୟାନେଜର ଲିଙ୍ଗରାଜ ପଣ୍ଡା। ଏହା ସମ୍ପୂର୍ଣ୍ଣ ମିଛ କଥା। ମୁଁ ଯଦି ଟଙ୍କା ନେଇଛି ତେବେ ପ୍ରମାଣ ଦେଖାନ୍ତୁ। ଏଭଳି ମୁଷ୍ଟିମେୟ ପ୍ରଡ୍ୟୁସରଙ୍କ ଲାଗି ଆଗକୁ ଅନ୍ୟ ସିନେମାବାଲା ଓଡ଼ିଆ ଚଳଚ୍ଚିତ୍ର ପକାଇବାକୁ ଡରିବେ। ଖାଲି ସେତିକି ନୁହେଁ, ଫିଲ୍ମ ବନ୍ଦ ହେବା ପଛର କାରଣକୁ ନିଜ ଫେସବୁକ୍ ଆକାଉଣ୍ଟରେ ଜବାବ ଦେଇଛି ମହାରାଜା ହଲ୍। ଟିକେ ନଜର ପକାନ୍ତୁ ଏହି ଆକାଉଣ୍ଟ ରିପ୍ଲାଏ ଉପରେ। ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତିଙ୍କ ଷ୍ଟେଟମେଣ୍ଟ ପାଇଁ ଆମେ ଡେଲିଭରି ବୟ ଫିଲ୍ମକୁ ବନ୍ଦ କରୁଛୁ। ହଁ ଆଜ୍ଞା, ଆଗରୁ ପ୍ରଡ୍ୟୁସର ମହାରାଜା ହଲ୍କୁ ନେଇ ଏକ ବୟାନ ଦେଇଥିଲେ। କହିଥିଲେ ଯେ ଏତେ ବଡ଼ ହଲ୍ ହେଲେ ଦିବ୍ୟାଙ୍ଗ ଯିବାକୁ ଗୋଟେ ଲିଫ୍ଟ ଖଣ୍ଡେ ନାହିଁ। ମହାରାଜା ହଲ୍ ଦିବ୍ୟାଙ୍ଗ ହୋଇଗଲା। ଆଉ ଏଇ କଥା କୁଆଡ଼େ ଖୁବ୍ ବାଧିଛି, ସେଥିପାଇଁ ତ ଏବେ ଫିଲ୍ମ କ୍ୟାନସଲ ହୋଇଛି।
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା। ଅଛି ତାଙ୍କ ପାଖେ କିଛି ପ୍ରୁଫ୍ ଅଛି ସେମାନେ ମୁଁ ନେଇଛି ବୋଲି ତାଙ୍କଠୁ 1.5 ଲକ୍ଷ ଟଙ୍କା କିଛି? ତାହେଲେ ତ ଯଦି 1.5 ଲକ୍ଷ, ଆଜିକାଲି ତ ଯୁଗରେ ଯିଏ ତାକୁ ଯାହାକୁ 50 ଟଙ୍କା ଦେଉଛି, ସିଏ ବି ଗୋଟେ ରିସିପ୍ଟ ରଖୁଛି କି ଅନଲାଇନ୍ ପେମେଣ୍ଟ କରିଥିବ କି କ'ଣ କରିଥିବ, ତାଙ୍କ ପାଖେ ନିଶ୍ଚିତ କିଛି ପ୍ରୁଫ୍ ଥିବ, ସେମାନେ ଦେଖାନ୍ତୁ। ହଁ, ନିଶ୍ଚିତ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚାଇବା ପାଇଁ ଆମେ ଚାହୁଁଛୁ ଇଏ କୌଣସି ଓଡ଼ିଆ ଫିଲ୍ମ ବାଲା ପଇସା ଦେଇକି, ସିନେମା ହଲ୍ ବାଲାଙ୍କୁ ପଇସା ଦେଇ ସିନେମା ଚଲେଇବା, ଏଇଟା ଗୋଟେ ଇତିହାସ ବୋଧେ ଆପଣ ପ୍ରଥମ, ମୁଁ ପ୍ରଥମ ଶୁଣୁଛି। ଆଉ ପଇସା ଦେଇକି ସିନେମା ଚଲେଇଛନ୍ତି, ଏଇଟା ଗୋଟେ ମାନେ ବହୁତ ଇଏ କଥା। ତାପରେ ସେମାନେ କହୁଛନ୍ତି ଆମ ପାଖକୁ ରେକର୍ଡ଼ିଂ ଅଛି। ରେକର୍ଡ଼ିଂ କେଉଁମାନେ କରନ୍ତି? ତାଙ୍କ ମୁଣ୍ଡରେ ସେମିତିଆ କିଛି ବୁଦ୍ଧି ଅଛି ବୋଲି, କୁବୁଦ୍ଧି ଅଛି ବୋଲି ସେମାନେ ରେକର୍ଡ଼ିଂ କରିକି ରଖିଦେବେ କ'ଣ ଇଏ। ଏଇ ଫିଲ୍ମ ପକାଇବା ପାଇଁ ସେମାନେ ବହୁ ପ୍ରେସର ଆମ ଉପରେ ପକାଇଛନ୍ତି। ୟା ପୂର୍ବରୁ ଭୋଳା ଆଉ ଦଶହରା ଦୁଇଟା ବଡ଼ ବଡ଼ ପିକ୍ଚର ଆମର ଚାଲିଥିଲା, ଯେଉଁଟାକି ହାଉସଫୁଲ୍ ଯାଉଥିଲା। ସିଏ ଆମର ମାନ୍ୟବର ବିଧାୟକଙ୍କୁ ତାଙ୍କ ଫୋନରେ ପ୍ରେସର ପକାଇ ମୋତେ ଯୁକ୍ତ ଅନନ୍ତ ନାରାୟଣ ଜେନା, ସିଏ ବି ମୋତେ କହିଲେ, ଯାହା ହଉ ଗୋଟେ ଆମକୁ ଟିକେ ସିନେମା ଚଲେଇବାକୁ ଦିଅ, ଆଉ ମୋର ନିଜର ଲୋକ, ସିନେମା ଚଲେଇବାକୁ ଦିଅ। ତା ସେଇ ତାଙ୍କରି ଇଏ, ତାପରେ ଅନ୍ୟମାନଙ୍କ ପ୍ରେସରରେ ଆମେ ସିନେମା ଚଲେଇଲୁ। ତା ଅର୍ଥ ନୁହେଁ ଯେ ଆମେ ତାଙ୍କଠୁ ପଇସା ନେଇକି ସିନେମା ଚଲେଇଛୁ। ହଁ, ସେ ଗୋଟେ ଆମେ ହିନ୍ଦୀ ଫିଲ୍ମ ଚଲେଇଲେ ପ୍ରଡ୍ୟୁସରଙ୍କୁ, ଡିଷ୍ଟ୍ରିବ୍ୟୁଟରଙ୍କୁ ପଇସା ଦେଉଛୁ। ଆଉ ଇଏ ଓଲଟା କଥା କେମିତି କହୁଛନ୍ତି ଯେ ଆମେ ତାଙ୍କଠୁ ପଇସା ନେଇଗଲୁ ବୋଲି?
କିଏ କହୁଛି ସତ? ଗୋଟେ ପଟେ ଫିଲ୍ମ ପ୍ରଡ୍ୟୁସର ଆଉ ଅନ୍ୟପଟେ ହଲ୍ର ମ୍ୟାନେଜର। ଏବେ ଦୁହେଁ ଦୁହିଁଙ୍କ ବୟାନବାଜିକୁ ନେଇ ସିଂହ ଲଢ଼ା ଲଢ଼ି ହେଉଛନ୍ତି। କିନ୍ତୁ ଯଦି ପ୍ରଡ୍ୟୁସରଙ୍କ ଆରୋପ ସତ, ତେବେ ସାଂଘାତିକ। ଏବେ ଆଗାମୀ ଦିନରେ ହିଁ ଜଣାପଡ଼ିବ ଏହି ଘଟଣାରେ କ'ଣ ନୂଆ ମୋଡ଼ ଆସୁଛି। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।